Hi friends, welcome to my channel Divyan Classes. ତ ସାଙ୍ଗମାନେ, କାଲି ପରି ଆଜି ମଧ୍ୟ ଆମେ ଆଉ କିଛି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଅଲରେଡ଼ି ଓଟିଇଟିରେ ବହୁତ ଥର ଆସି ସାରିଛି। ସେସବୁ କ୍ୱେଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ସବୁ ମୁଁ ବାଛି ବାଛି ଆଣିଛି। ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖି ତୁମେ ନିଜ ନିଜ ମାର୍କକୁ କାଉଣ୍ଟ କରି ମୋତେ ଜଣାଇବ। ଓକେ, ଆଉ ଯେଉଁମାନେ ମାରାଥନ୍ କ୍ଲାସ୍ ଏଯାଏ କରିନ, ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯଦି ତୁମେ ମାରାଥନ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତୁମେ ଆରାମରେ ମାରାଥନ୍ କ୍ଲାସ୍ ଗୁଡ଼ାକ ଗୋଟେ ଗୋଟେ କ୍ଲାସ୍ରେ ତୁମର ସବୁ କଭର୍ ହେବ। ତୁମେ କରିଦେଇକି ନିଜର ମାନେ ପ୍ରିପାରେସନ୍ ଆହୁରି ଦୃଢ଼ କର। ଓକେ, ତ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଶୁଦ୍ଧ ଶବ୍ଦଟି ବାଛ। ଏଠାରେ ଶୁଦ୍ଧ ଶବ୍ଦଟି ବାଛିବାକୁ କହିଛି, ଯାହାକି ମୁହୂର୍ତ୍ତକୁ ନେଇକି ଅଛି। ଓକେ, ତ ମୁହୂର୍ତ୍ତର ଯେଉଁ ଶୁଦ୍ଧ ରୂପ ଅଛି, ତାର ଶୁଦ୍ଧ ରୂପ ହେଇଯିବ ତୁମର କ'ଣ? ଅପସନ୍ ନମ୍ବର ସି ହେଇଯିବ ଏହାର ଶୁଦ୍ଧ ରୂପ, ମାନେ ମରେ ହର୍ଷଉକାର, ହରେ ଦୀର୍ଘଉକାର ନେଇକି ତୁମର ମୁହୂର୍ତ୍ତ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ ବୋଲି ସେ କହିଛି। ଆମ୍ଭେମାନେ ଯେଉଁ ତିନିଟା ପୁରୁଷ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ଅଛି। ତ ତୁମେମାନେ ସମସ୍ତେ ଜାଣିଛ, ଫାର୍ଷ୍ଟ ପର୍ସନରେ କିଏ ରହିଥାଏ? ଏକ ବଚନରେ ମୁଁ, ଆଉ ମାନେ ଯେଉଁ ବହୁ ବଚନ ଥାଏ ସେଥିରେ ଆମ୍ଭେ ମାନେ। ଠିକ୍ ସେମିତି ସେକେଣ୍ଡ ପୁରୁଷରେ ତୁମେ, ବହୁ ବଚନରେ ତୁମ୍ଭେ ମାନେ। ବାକି ଯାହା ରହିଲା, ମୁଁ ଆଉ ତୁମେକୁ ଛାଡ଼ିଦେଲା ପରେ ସବୁ ତୃତୀୟ ପୁରୁଷ, ତାର ଏକ ବଚନ ଓ ବହୁ ବଚନ ପୁଣି ସୃଷ୍ଟି ହୋଇଥାଏ। ଓକେ, ଯେମିତି ସେ, ସେମାନେ, ବୁଝିହେଉଛି ନା ନାହିଁ? ପକ୍ଷୀଟି, ପକ୍ଷୀ ଗୁଡ଼ିକ, ଏଇଟା ସବୁ ତୃତୀୟ ପୁରୁଷରେ ଚାଲିଯିବେ। ତେଣୁକରି ଏଠାରେ ଆମ୍ଭେମାନେ ଯେଉଁ ଅଛି, ଆମ୍ଭେମାନେ ହେଇଯିବ ତୁମର ଫାର୍ଷ୍ଟ ପର୍ସନ୍, ମାନେ ପ୍ଲୁରାଲ୍ ହେଇଯିବ, ପ୍ରଥମ ପୁରୁଷ ହେଇଯିବ ତୁମର ଆମ୍ଭେମାନେ। ଓକେ, ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ବାକ୍ୟରେ ସମ୍ବନ୍ଧ ପଦଟି କେଉଁଠି ବ୍ୟବହାର କରାଯାଏ? ଯେଉଁ ସମ୍ବନ୍ଧ ପଦ ଥାଏ ବାକ୍ୟରେ, ତାକୁ କେଉଁଠି ବ୍ୟବହାର କରାଯାଏ ବୋଲି ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାନେ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର ହୋଇଥାଏ ସମ୍ବନ୍ଧ ପଦ। ଓକେ, ପରବର୍ତ୍ତୀ ନମ୍ବର ଦେଖିବା ଆମେ। ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତୁମେ ଲାଷ୍ଟ ଯାଏ ଦେଖି ନିଜ ନିଜ ମାର୍କକୁ କାଉଣ୍ଟ କର। ଏଠି ଦେଇଛି ଗୋଟେ ପ୍ରତିଶବ୍ଦ, ମାନେ ମିଥ୍ୟାର ଶବ୍ଦର ପ୍ରତିଶବ୍ଦ ବାଛିବାକୁ ସେ କହିଛି। ମିଥ୍ୟା ଯେଉଁ ଅଛି, ତାର ପ୍ରତିଶବ୍ଦ ବାଛିବାକୁ ସେ କହିଛି। ଅପସନ୍ ଅଛି ଅମୃତ, ଋତ, ରିକ୍ତ, ଅନୃତ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅନୃତ, ଯାହାର ମାନେ ମିଥ୍ୟାର ପ୍ରତିଶବ୍ଦ ରୂପେ ଏଠି ବ୍ୟବହାର କରାଯାଇଛି। ଓକେ, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆଉ ନିଜ ନିଜ ମାର୍କକୁ କାଇଣ୍ଡଲି ସମସ୍ତେ କମେଣ୍ଟ କରି ଜଣାଇବ, ଯଦ୍ୱାରା କି ଆମେ ଜାଣିପାରିବୁ କେତେ ଲୋକ ଆମର ମାନେ ପ୍ରକୃତରେ ସବୁ ଭିଡ଼ିଓ ପାଇଁ ଆମ ସବୁ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତି। ଓକେ, ଆଉ ମାନେ ଭିତରୁ ଗୋଟେ ଅଲଗା ପ୍ରକାର ଅଭିପ୍ରେରଣା ସୃଷ୍ଟି ହୁଏ ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ତୁମମାନଙ୍କ ପାଇଁ। 31 ତାରିଖ ପର୍ଯ୍ୟନ୍ତ ଏତିକି ମନେ ରଖିବ, ମୁଁ ଯେଉଁ ଭିଡ଼ିଓ ବି ଆଣିବି ତୁମର ଓଟିଇଟି ପାଇଁ, ସେଇଟା କିଛି ମାତ୍ରାରେ ତୁମକୁ ହେଲ୍ପ ନିହାତି କରିବ। 2ରୁ 4 ମାର୍କ ତୁମକୁ ଗୋଟେ ଭିଡ଼ିଓରେ ନିହାତି ଭାବରେ ତୁମକୁ ପ୍ରଦାନ କରିବ। ତେଣୁକରି ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓ ଗୁଡ଼ାକ ଦେଖିବ। ଓକେ, ଏଇ କିଛି ଦିନ ହେଲେ ପରିଶ୍ରମ କର, ଯଦ୍ୱାରା କି ତୁମେ ସଫଳ ହୋଇପାରିବ। କେଉଁଟି ଠିକ୍, କେଉଁଟି ଠିକ୍ ବୋଲି ସେ ପଚାରିଛି। ଦେଖ, ଅନୁଷଙ୍ଗିକ, ଅନୁଷଙ୍ଗିକ ଏଟା ତ ଜମାରୁ ନୁହେଁ, ଦୁଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଆନୁଷଙ୍ଗିକ, ଆନୁଷଙ୍ଗିକ କୌଶ ଲାଗିବ ଏଠାରେ? ସବୁବେଳେ ଲାଗିବ କହିଲେ ମୂର୍ଦ୍ଧନ୍ୟ ଷ ଲାଗିବ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଆନୁଷଙ୍ଗିକ। ଠିକ୍ ଅଛି, ତାପରେ ଦେଖ ପରବର୍ତ୍ତୀ ଆନ୍ସର୍, ଆନୁଷଙ୍ଗିକ ହେଇଗଲା। ପରବର୍ତ୍ତୀ ଆନ୍ସର୍ ଦେଖ, ଦେଖିବା, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ ବୋଲି ସେ ପଚାରିଛି। ଗୋବର ଗଣେଶ, ଗୋବର ଗଣେଶ କହିଲେ ତୁମର ହେଇଯିବ ଏଠାରେ। ଦେଖ, ଗୋବର ତିଆରି ଗଣେଶ ଯେଉଁମାନେ ରୂଢ଼ି ଦେଖ, ସବୁବେଳେ ଗୋଟେ ଦୁଇଟା ପଡ଼ିଥାଏ, ଆଉ ରୂଢ଼ିର ଅପସନ୍ ଗୁଡ଼ାକ ଏମିତି ଦେଇଥାଏ ଯେ ସେ ଅପସନ୍ ହିଁ ତୁମେ ଆନ୍ସର୍କୁ ଯଦି ଟିକେ ତୁମର ଆଇଡ଼ିଆ ବି ଖଟେଇବ, ତାହେଲେ ଜାଣିଯିବ। ଓକେ, ଗୋବର ତିଆରି ଗଣେଶ ଏଇଟାକୁ ଜମାରୁ ତ ନୁହେଁ, ମୂଲ୍ୟହୀନ କଥା ବି ନୁହେଁ, ଅଲଣା କଥା ଯେଉଁଟା ତୁମର ମୂଲ୍ୟହୀନ କଥା, ଗଣେଶଙ୍କ ପରି ପାଠୁଆ ବି ଜମା ନୁହେଁ। ଏ ସମ୍ବନ୍ଧିତ ମୁଁ ରୂଢ଼ିର ଗୋଟେ କ୍ଲାସ୍ ବି କରିଛି, ତୁମେ ତାହେଲେ ଦେଖିପାରିବ। ଗଜ ମୂର୍ଖ ହେଇଯିବାର correct answer option number C. Okay, ତାପରେ ଦେଖ ପରବର୍ତ୍ତୀ ନମ୍ବର ଅଛି, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ କ'ଣ ବୋଲି କୁହାଯାଏ? ଯଦି ଦୁଇଟା ପ୍ରତ୍ୟୟ ଯୋଗରେ ଦୁଇଟା ବର୍ଣ୍ଣ ମଧ୍ୟରେ ଯଦି ଆଉ ଏକ ବର୍ଣ୍ଣ ଆସୁଛି, ତାକୁ ଆମେ କ'ଣ ବୋଲି କହିବା? ଆଦେଶ, ଲୋପ, ଗୁଣ ଜମା ନୁହେଁ, ଆଗମ ହେଇଯିବ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଠିକ୍ ଅଛି, ତାପରେ ଦେଖ ପରବର୍ତ୍ତୀ ନମ୍ବର, ପ୍ରତ୍ୟୟ ଯୋଗରେ ଯଦି ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହୋଇଗଲା, ତାକୁ ଆମେ କ'ଣ କହିବା? ଯଦି ପ୍ରତ୍ୟୟ ଯୋଗ ହେଲା, ତା ପରବର୍ତ୍ତୀ ସମୟରେ ଗୋଟେ ବର୍ଣ୍ଣ ଅଦୃଶ୍ୟ ହୋଇଗଲା, ତାହେଲେ ତାକୁ ଆମେ କହିବା କ'ଣ? ଆଦେଶ, ଗୁଣ, ଆଗମ ଏଠି କୁହାଯିବ ନାହିଁ, ଏଠି କୁହାଯିବ ଲୋପ, ମାନେ ଲୋପ ହେଇଯିବ ଏହାର correct answer option number D. ଠିକ୍ ଅଛି, ତାପରେ ଦେଖ, ସାରୁ ଖାଇଲେ ତଣ୍ଟି ଗଳଗଳ ହୁଏ। ଯଦି ସାରୁ ଖାଇବ, ତାହେଲେ ତଣ୍ଟି ଗଳଗଳ ହେବ। ତ ଏଠି ଗଳଗଳରେ ରେଖାଙ୍କିତ କରାଯାଇଛି। ତ ଏଠି ଯେଉଁ ଗଳଗଳ ଅଛି, ଏହା କେଉଁ ପ୍ରକାର ଅବ୍ୟୟ ବୋଲି କୁହାଯାଇଛି, ମାନେ ପଚାରିଛି। ଯେଉଁ ବିଭିନ୍ନ ପ୍ରକାର ଅବ୍ୟୟ ଅଛି, ସେ ଅବ୍ୟୟ ଭିତରୁ ଗଳଗଳଟା କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି, ଯେଉଁଟାକି ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ବ୍ୟବସାର୍ଥକ, ଏଇଟା ତ ଜମା ନୁହେଁ, ଅନୁଭୂତି ସୂଚକ ହେଇଯିବ ଏହାର କରେକ୍ଟ ଆନ୍ସର୍। ସାରୁ ଖାଇବାର ଅନୁଭୂତିକୁ ସେଇଟା ସୂଚାଉଛି, ବୁଝିପାରୁଛ ନା ନାହିଁ? ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ, କେଉଁଟି ବିଶେଷ୍ୟ ପଦ? ତୁମମାନେ ସମସ୍ତେ ଜାଣିଛ ବିଶେଷ୍ୟ ପଦ କେଉଁଟା, ଯେଉଁଟା କୌଣସି ଗୋଟେ ନାମକୁ ବୁଝାଏ। ବ୍ୟକ୍ତିର ନାମ ହେଲା କି କୌଣସି ନଦୀ ହେଲା କି ପାହାଡ଼ ହେଲା, ଯେଉଁଠି ଗୋଟେ ନାମକୁ ବୁଝେ, ତାକୁ ଆମେ କ'ଣ ବିଶେଷ୍ୟ ପଦ ବୋଲି କହିଥାଉ। ଗୋଟେ ଜାତିକୁ ବୁଝାଇଲେ ବିଶେଷ୍ୟ ପଦ ବୋଲି କହିଥାଉ। ତ ଏଠାରେ ଚାରିଟା ମାନେ ଦେଇଛି, ଶବ୍ଦ ଦେଇଛି।
ତ ଏ ଭିତରୁ କେଉଁଟା ବିଶେଷ ପଦ ରୂପେ ବ୍ୟବହାର ହୋଇଥାଏ, ତାକୁ ବାଛିବାକୁ ସେ କହିଛି। ଓକେ, ଦେଖ, ଅଥଚ, ଯାଉଅଛି, ଧଳା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ବିଶେଷ ପଦ ନୁହେଁ। ତ ଏଠି ଗୋଟେ ନାମ ଦେଇଛି, ଦେଖ, ନମିତା। ନମିତା ଯେଉଁ ଅଛି ଅପସନ୍ ନମ୍ବର ଏରେ, ନମିତା ଗୋଟେ ନାମକୁ ସୂଚାଉଛି, ତେଣୁକରି ନମିତା ଏଠାରେ ହେଇଯିବ ତୁମର ବିଶେଷ ପଦ। ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏ ବାକ୍ୟରେ ବିଶେଷଣ ପଦ ସେ ଚିହ୍ନାଇବାକୁ କହିଛି। ଦେଖ, ବିଶେଷଣ ପଦ ଯେଉଁଟା ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ତ ଏଠାରେ ବିଶେଷ୍ୟ ପଦଟି ଫାଷ୍ଟ ତୁମକୁ ଚିହ୍ନିବାକୁ ପଡ଼ିବ। ବିଶେଷ ପଦ କିଏ? ଲୋକଟି। ଲୋକ ହେଉଛି କ'ଣ? ବିଶେଷ ପଦ। ଲୋକର ଅବସ୍ଥା କ'ଣ? ବୁଢ଼ା। ଲୋକ ଆଗରେ ଯେଉଁ ବୁଢ଼ା ଲାଗିଛି, ସେଇ ବୁଢ଼ାଟି ହେଇଯିବ ତୁମର କ'ଣ? ବିଶେଷଣ। କାରଣ ଏ ବୁଢ଼ା ମାନେ ଲୋକର ଅବସ୍ଥାକୁ ସୂଚାଉଛି। ତ ବୁଢ଼ା ହେଇଯିବ ଏଠାରେ କ'ଣ? ବିଶେଷଣ ପଦ। ଓକେ, କାରଣ ସେ ବିଶେଷକୁ ବିଶେଷିତ କରୁଛି। ଓକେ, ପରବର୍ତ୍ତୀ ନମ୍ବର ଦେଖ, ଦେଖିବା କ'ଣ ଅଛି। ଥରକୁ ଥର ପଡ଼ି ତଲେ ଚାଲଇ ଅଭ୍ୟାସର ବଳେ, ଏଇଟା ପୁଣି କିଏ ଅବ୍ୟୟ ବୋଲି ସେ ପଚାରିଛି। ଯେଉଁ ଥରକୁ ଥର ଅଛି, ଏଇଟା ତୁମର କିଏ ଅବ୍ୟୟ ହେବ ବୋଲି ସେ ପଚାରିଛି। ଦେଖ, ଥରକୁ ଥର, ବାରମ୍ବାର, ପୁନଃ ପୁନଃ, ଏ ପ୍ରକାର ଯଦି ଅଛି, ଏଇସବୁ ଅବ୍ୟୟ ଗୁଡ଼ାକୁ ଆମେ କ'ଣ କହିଥାଉ? ବିପ୍ସାର୍ଥକ ଅବ୍ୟୟ ବୋଲି କହିଥାଉ, ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଉଛ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବିପ୍ସାର୍ଥକ ଅବ୍ୟୟ। ଓକେ, ତାପରେ ଦେଖ, ଗ୍ରହଠାରୁ କ୍ଷୁଦ୍ର, ଏହାକୁ ଗୋଟିଏ ଶବ୍ଦରେ ଯଦି ପ୍ରକାଶ କରିବା କ'ଣ ହେବ? ଗ୍ରହଠାରୁ ଯେ କ୍ଷୁଦ୍ର, ତାହାକୁ ଯଦି ଆମେ ଗୋଟିଏ ପଦରେ ପ୍ରକାଶ କରିବା କ'ଣ ହେବ ବୋଲି ସେ ପଚାରିଛି। ଓକେ, ଗ୍ରହ ଅଛି, ଗ୍ରହ ଯେଉଁ ଅଛି ତାଠାରୁ କ୍ଷୁଦ୍ର, ତାକୁ ଆମେ ଯଦି ଏକ ପଦରେ ମାନେ ଏକ ମାନେ ଅର୍ଥରେ ପ୍ରକାଶ କରିବା ବା ଗୋଟିଏ ପଦରେ ପ୍ରକାଶ କରିବା କ'ଣ ହେବ, ସେଇ ଜିନିଷଟାକୁ ଆମେ ଦେଖିବାକୁ ପଡ଼ିବ। ଅପସନ୍ ଦେଖ, ଅପସନ୍ ଚାରିଟି ଦେଖିଦିଅ। ତ ଅପସନ୍ ଗୁଡ଼ାକ ଦେଖ, ପରିଗ୍ରହ ଅଛି, ଅନୁଗ୍ରହ ଅଛି, ଆଗ୍ରହ ଅଛି, ଉପଗ୍ରହ ଅଛି। ତ ଗ୍ରହଠାରୁ କ୍ଷୁଦ୍ର, ତାହାକୁ ଆମେ ଉପଗ୍ରହ ବୋଲି କହିବା। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍ ଗୋଟେ ପଦରେ। ଓକେ, ଅବ୍ରାହ୍ମଣ। ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ ବୋଲି ସେ ପଚାରିଛି। ଅବ୍ରାହ୍ମଣ ଅର୍ଥାତ୍ କ'ଣ? ଦେଖ, ଯେ ବ୍ରାହ୍ମଣ ନୁହେଁ ତ ଜମା ନୁହେଁ, କ୍ଷତ୍ରିୟ ବି ନୁହେଁ, ବୈଶ୍ୟ ବି ନୁହେଁ, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ, ତାକୁ ଆମେ ଅବ୍ରାହ୍ମଣ ବୋଲି କହିବା। ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, କେଉଁଠି ତଦ୍ଧିତ ନୁହେଁ? ତଦ୍ଧିତ ପଦ କେଉଁଟା ନୁହେଁ ବୋଲି ସେ ପଚାରିଛି। ଦାଶରଥି, ବୈଷ୍ଣବ, ସୌନ୍ଦର୍ଯ୍ୟ, ଭୋଜନ। ଏଠାରେ ତଦ୍ଧିତ ନୁହେଁ ବୋଲି ସେ ପଚାରିଛି। ତଦ୍ଧିତ ନୁହେଁ ଯେଉଁ ପଚାରିଛି, ନୁହେଁ ଯେହେତୁ ପଚାରିଛି, ତେଣୁକରି ଏଠାରେ ଭୋଜନ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ତଦ୍ଧିତ ପଦ ନୁହେଁ। ଠିକ୍ ଅଛି। ତ ମନେକର ତଦ୍ଧିତ ପଦ ସବୁବେଳେ କ'ଣ ହେଇଥାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ମାନେ ଗଠିତ ହୋଇଥାଏ। ତ ଏଠି ସବୁଠି ତୁମେ ମାନେ ଶବ୍ଦ ପାଇବ, କିନ୍ତୁ ଭୋଜନକୁ ଯଦି ଭାଙ୍ଗିବ ତୁମେ, ଏଇଟା ଧାତୁ ସହିତ ପ୍ରତ୍ୟୟ ଯୋଗରେ ହେଇଛି, ତେଣୁକରି ଏଠାରେ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଭୋଜନ। ଓକେ, ପରବର୍ତ୍ତୀ ନମ୍ବର ଦେଖ, ନା ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା ପକାଇବା ଯେଉଁ ରୂଢ଼ିଟି ଅଛି, ଏ ରୂଢ଼ିର ଅର୍ଥ କ'ଣ ହେବ? ନା ପକାଇବା ଏହା ତୁମର ସବୁବେଳେ ଦୁର୍ନାମ ଅର୍ଜନ, ଯେ ଦୁର୍ନାମ ଅର୍ଜନ କରେ ତାକୁ ସମସ୍ତେ କହନ୍ତି ପିଲାଟି ନାଁ ପକାଉଛି। ଓକେ, ତ ଏଠାରେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଅଛି। ଏତିକି କ୍ୱେଶ୍ଚନ୍ ତୁମେ ଆରାମରେ ପ୍ରାକ୍ଟିସ୍ କର। ବେଶୀ ବି ମାନେ ଲଙ୍ଗ୍ ଭିଡ଼ିଓ ନୁହେଁ, ସର୍ଟ ଭିଡ଼ିଓ ଏଇଟା। ତାପରେ ଦେଖ, ତୁମେ ଯଦି ଏତିକି ପରିଶ୍ରମ କରିପାରିବନି, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବନି, ତାହେଲେ ସଫଳ ହେବାର ଆଶା ଛାଡ଼ିଦିଅ। ଓକେ, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ପ୍ରାକ୍ଟିସ୍ କର। Thank you, ଧନ୍ୟବାଦ।